ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରର 25ତମ କ୍ରୀଡ଼ା ମହୋତ୍ସବ। ବେଲଗୁଣ୍ଠା ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରରେ 25ତମ ବାର୍ଷିକ କ୍ରୀଡ଼ା ଉଦଯାପନ ହୋଇଯାଇଅଛି। ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ବେହେରା କ୍ରୀଡ଼ା ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିଶୁମାନେ ଖେଳରେ ଭାଗ ନେଇ ଖେଳୁଆଡ଼ ମନୋଭାବ ନେଇ ଖେଳିବା ପାଇଁ ଶପଥ ପାଠ କରାଇଥିଲେ। 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବା ମଧ୍ୟରେ ବିଭିନ୍ନ ପ୍ରକାର ଖେଳ ଯଥା ଦୌଡ଼, ବେଙ୍ଗଡିଆଁ, ଗୋଲା ଫିଙ୍ଗା, ସଙ୍ଗୀତ ଚୌକି, ବର୍ଚ୍ଛା ଫିଙ୍ଗା, ଗୋଟି ଚାଳନା, ଲକ୍ଷ୍ୟଭେଦ ଭଳି ବିଭିନ୍ନ ପ୍ରକାରର ଖେଳରେ ଶିଶୁମାନେ ଭାଗ ନେଇଥିଲେ। ପ୍ରଥମେ ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଲକ୍ଷ୍ମଣ ନୃସିଂହ ପୀଠରୁ ମଶାଲ ଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ବିଦ୍ୟାଳୟଠାରେ ପହଞ୍ଚିଥିଲା। ପରେ ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିଶୁମାନଙ୍କୁ ଚାରି ଶ୍ରେଣୀରେ ବିଭକ୍ତ କରି ଖେଳଗୁଡ଼ିକ ପରିଚାଳନା କରାଯାଇଥିଲା। ଜ୍ୟେଷ୍ଠ ବିଭାଗକୁ ଶିବରାମ ଗୁରୁଜୀ, ମଧ୍ୟମ ବିଭାଗକୁ ସତ୍ୟ ଗୁରୁଜୀ, କନିଷ୍ଠ ବିଭାଗକୁ ସୁଜାତା ଗୁରୁମା ଏବଂ ସର୍ବକନିଷ୍ଠ ବିଭାଗକୁ ମହାଲକ୍ଷ୍ମୀ ଗୁରୁମା ପରିଚାଳନା କରିଥିଲେ। ସ୍ୱତନ୍ତ୍ର ଭାବେ ସୂର୍ଯ୍ୟ ନମସ୍କାର ପ୍ରତିଯୋଗିତା କରାଯାଇଥିଲା। ଏଥିରେ ଭାବଗ୍ରାହୀ ନାୟକ 277 ଥର, ରାକେଶ ବେହେରା 255 ଥର, ଜିତୱାନ 240 ଥର ସୂର୍ଯ୍ୟ ନମସ୍କାର କରି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରୋନିଆ ସନ୍ଧ୍ୟା ଗୁରୁମା ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ବସନ୍ତ, ଗୁଣ୍ଡିଚା, କୀର୍ତ୍ତି, ସନ୍ତୋଷ ଗୁରୁଜୀ ଓ ପିଙ୍କି, ମାଧୁରୀ, ସିମରନ, ଶୁଭମ, ପୂଜା, ବିସ୍ମିତା ଓ ମହେଶ୍ୱରୀ ଗୁରୁମା ପରିଚାଳନାରେ ସହଯୋଗ କରୁଥିବା ବେଳେ ସହପ୍ରଧାନ ଆଚାର୍ଯ୍ୟ ଶୁଭଶ୍ରୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟଟା?
ମୁଁ ପ୍ରଧାନାଚାର୍ଯ୍ୟ, ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର।
କ'ଣ କହିବେ ବାର୍ଷିକ?
ଆଜିର ବିଷୟ ନେଇ କ'ଣ କହିବେ?
ଶୁଣନ୍ତୁ, ଆମ ଅନୁଷ୍ଠାନ ଦୀର୍ଘ 25 ବର୍ଷ ଧରି ଏମିତି ଚାଲୁ ରହିଛି। ଚଳିତ ବର୍ଷ ହେଉଛି ଅନୁଷ୍ଠାନର 25ତମ ବର୍ଷ। ଏହି ଅବସରରେ ଆମେ ମଧ୍ୟ ବର୍ତ୍ତମାନ 3 ଦିନ ଧରି, ଆଜକୁ 3 ଦିନ ଧରି ଆମର 25ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ପାଳନ କରି ଆସିଛୁ। ଆଜି ହେଉଛି ତା'ର ଉଦଯାପନୀ ଉତ୍ସବ। ଏହି ଉତ୍ସବରେ ଆଜି ପିଲାମାନେ ସୂର୍ଯ୍ୟ ନମସ୍କାର, ଫେନ୍ସି ଡ୍ରେସ୍ ଏବଂ ମ୍ୟୁଜିକାଲ୍ ଚେୟାର ଭଳି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। 3 ଦିନ ଧରି ଯେଉଁ ପ୍ରତିଯୋଗିତା ଚାଲିଥିଲା, ଏଥିରେ ପ୍ରାୟ 21ଟି ଇଭେଣ୍ଟରେ ପିଲାମାନେ ଭାଗ ନେଇଛନ୍ତି। କୁନି କୁନି ଭାଇ ଭଉଣୀଠୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ସବୁ ଭାଇ ଭଉଣୀ ଅଛନ୍ତି, ବିଭିନ୍ନ ପ୍ରତିଯୋଗିତାରେ କୃତିକାର୍ଯ୍ୟ କରି ପୁରସ୍କାର ପାଇବା ପାଇଁ ଯୋଗ୍ୟୋପଯୁକ୍ତ ହୋଇଛନ୍ତି।
ଧନ୍ୟବାଦ। ନାଁଟା?
ମୋର ନାମ ଲଭଲି ପଣ୍ଡା। ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ବିଦ୍ୟାଳୟର ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଯେଉଁ ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ହେଲା, କ'ଣ କହିବେ ତା ବିଷୟରେ?
ଆମ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଖୁବ୍ ଆଡ଼ମ୍ବରରେ ପାଳନ କରାଗଲା। ଏହି ବର୍ଷ ଆମର 25ତମ ବାର୍ଷିକ କ୍ରୀଡ଼ା ପାଳିତ ହେଲା। ଏହି କ୍ରୀଡ଼ାରେ ଶିଶୁ ପରିଚୟଠୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ବହୁତ ଖେଳ ମାନେ ଖୁସିରେ କରାଗଲା। ସେଥିରେ ଦୌଡ଼, ବଲ୍ ଡିଆଁ, ବାଟି ଚାମଚ, ଗୁଳା ଫିଙ୍ଗା, ବର୍ଚ୍ଛା ଫିଙ୍ଗା, ଥାଳିଆ ଫିଙ୍ଗା ଆଉ ସଙ୍ଗୀତ ଚୌକି ଆଉ ସୂର୍ଯ୍ୟ ନମସ୍କାର, ଏପରି ଅନେକ ଖେଳ ମଧ୍ୟ ହେଲା। ସେଥିରେ ତିନି ଜଣ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ।
ଧନ୍ୟବାଦ।
ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।